ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ ସ୍କଲାର ରୋହିତ ବେମୁଲାଙ୍କ ଆତ୍ମହତ୍ୟା କଲେ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ରଙ୍କର ଅକାଳ ବିୟୋଗ ଘଟିଲା। କେଉଁ ପରିସ୍ଥିତିରେ କେଉଁ କାରଣରୁ କଲେ ଆତ୍ମହତ୍ୟା ସିଏ, ସେ ନେଇ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଅନେକ ସମ୍ଭାବ୍ୟ କାରଣ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା ବୋଲି କୁହାଯାଉଛି। ତାଙ୍କ ସୁଇସାଇଡ୍ ନୋଟ୍ରେ ଯଦିଓ ସେ କାହାରିକୁ ନିଜ ଆତ୍ମହତ୍ୟା ପାଇଁ ଦାୟୀ କରିନାହାନ୍ତି, କିନ୍ତୁ ନିଜର ଜାତିକୁ ନେଇ ସେ ଅନେକ କିଛି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ସେ କଥା ତ ସ୍ପଷ୍ଟ। ଆଉ ଏଇ ତଥ୍ୟକୁ ନେଇ ଏବେ କ୍ୟାମ୍ପସରେ ଆରମ୍ଭ ହୋଇଯାଇଛି ରାଜନୀତି। ରାହୁଲ ଗାନ୍ଧୀ ପ୍ରଥମେ ପହଞ୍ଚି ଏଥିରେ ରାଜନୈତିକ ଛୁଙ୍କ ଦେଇଥିବା ବେଳେ ଘଟଣାରୁ ନିଜ ନିଜର ଫାଇଦା ଉଠାଇବା ପାଇଁ କେଉଁ ଦଳ ବି ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ବଡ଼ ପ୍ରଶ୍ନ ଉଠୁଛି, ରୋହିତ ଯଦି ଜଣେ ସାଧାରଣ ବର୍ଗର ଛାତ୍ର ହୋଇଥାନ୍ତେ ତେବେ ଏତିକି ହୋହଲ୍ଲା ହେଉଥାନ୍ତା ତ? ଘଟଣାର ଅନ୍ୟ ଦିଗ ପ୍ରତି ମଧ୍ୟ ଅନେକ ପ୍ରଶ୍ନବାଚୀ। ଗୋଟେ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ସମସ୍ୟାରେ କେନ୍ଦ୍ର ସରକାରଙ୍କ ମୁଣ୍ଡ ପୂରାଇବା କେତେ ଦୂର ଯଥାର୍ଥ? ଏ ସମସ୍ତ କଥା ଆମେ ଆଲୋଚନା କରିବା ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ପୁଣି ଜାତୀୟ ରାଜନୀତି। ପୁଣି ଜାତୀୟ ରାଜନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଠି ହଳଧର ସେଠୀ, ଯିଏକି ଉପାଧ୍ୟକ୍ଷ ପିସିସି ଅନୁସୂଚିତ ଜାତି ଜନଜାତି ବିଭାଗ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ହଳଧର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ଭାବରେ କହିଲେ, ଜଣେ ନିଶ୍ଚିତ ଭାବରେ ଦୁଃଖଦାୟକ କଥା ଯେ ଜଣେ ଏତେ ବ୍ରିଲିଏଣ୍ଟ ସ୍କଲାର କହିପାରିବା, PhD କରୁଥିଲେ, ସେକେଣ୍ଡ ଇୟରରେ ଥିଲେ ଏବଂ ଜଣେ ଏମିତି ଭାବରେ ଆତ୍ମହତ୍ୟା କଲେ, ତାକୁ ତ ନେଇକି ଅନେକ ପ୍ରଶ୍ନବାଚୀ। କିନ୍ତୁ ଯେଉଁ କଥା ମୁଁ ଲାଷ୍ଟରେ କହିଲି, ଜଣେ ଦଳିତ ବର୍ଗର ଛାତ୍ର ଥିଲେ, ଏଇଟା ଗୋଟେ ବଡ଼ କାରଣ ଯେ ତାକୁ ନେଇକି ଏତେ ସବୁ ହୋ ହଲ୍ଲା ଏବଂ ଏତେ ରାଜନୀତିକରଣ କରାଯାଉଛି ତାକୁ ନେଇକି।
ଦେଖନ୍ତୁ, ସାମାଜିକ ସ୍ତରରେ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କୁ ଅତ୍ୟାଚାରିତ କରାଯାଉଛି, ତାହା କେବଳ ସାମାଜିକ ସ୍ତରରେ ଆଉ ନାହିଁ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ଚାକିରି ବାକିରି କରିଛନ୍ତି ସେଥିରେ ବି କୁହନ୍ତୁ, ରାଜନୈତିକ ଦଳମାନଙ୍କ ଭିତରେ ବି କୁହନ୍ତୁ, ସବୁ କ୍ଷେତ୍ରରେ ଏଇଭଳି ଅତ୍ୟାଚାରର ସମ୍ମୁଖୀନ ହେଉଥିବା ଯୋଗୁଁ ବାବା ସାହେବ ଭୀମରାଓ ଆମ୍ବେଦକର ସେଥିପାଇଁ ସମ୍ବିଧାନରେ ବିଭିନ୍ନ ବ୍ୟବସ୍ଥା କରିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଦେଖାଯାଉଛି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଗୋଟେ ସାମାନ୍ୟ ସାମାନ୍ୟ କଥାକୁ ନେଇକରି ଗୋଟେ ଅନୁସୂଚିତ ଜାତିର ଲୋକ ଯେଉଁ ରୋହିତ ବେମୁଲା, ସେ ଯେଉଁଭଳି ଭାବରେ ତାକୁ ବିଭିନ୍ନ ଖାଲି ଛାତ୍ର ନୁହନ୍ତି, ରାଜନୈତିକ ସ୍ତରକୁ ମଧ୍ୟ ତାଙ୍କର ସେ ଆକ୍ଷେପୋକ୍ତି ଯାଇଛି ଏବଂ ଖୋଦ ବିଜେପିର କେନ୍ଦ୍ର ସରକାରରେ ଥିବା ବର୍ତ୍ତମାନ ଜଣେ ମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ନିଜେ ଗୋଟେ ଚିଠି ଲେଖିକରି ଗୋଟେ ଦଳିତ ଛାତ୍ର ସେ କେଉଁଭଳି ସାମାଜିକ ସ୍ଥିତିରୁ ଆସିଥିବ, କେତେ କଷ୍ଟ ସାଧ୍ୟ କରି ସେ ଆଜି ଗୋଟେ PhD ପର୍ଯ୍ୟନ୍ତ ଆଜି ଆସିପାରିଛି, ତା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରେକମେଣ୍ଡ କରିବା ଜଣେ କେନ୍ଦ୍ରମନ୍ତ୍ରୀ ଅତି ନ୍ୟୁନ ଏବଂ ଅତି ହୀନ ମାନ୍ୟତାର ପରିଚୟ।
ହୁଁ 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 ନାଇଁ ଆଜ୍ଞା, ନାଇଁ, ପୁଣି ସେଇ ଯୋଉ ହୁଁ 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 ହୁଁ
ଜଣେ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ସିଏ ଗୋଟେ ଦଳିତ ଛାତ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ କଥାକୁ ରେକମେଣ୍ଡ କରିବେ, ୟାକୁ ଭାରତର ସାମାଜିକ ପରିବେଶ ଆକୁ ସହଜରେ ଗ୍ରହଣ କରିପାରିବ ନାହିଁ।
ହୁଁ ହୁଁ ନାଇଁ, ନିଶ୍ଚିତ ଗୋଲକ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା କହୁଛନ୍ତି ହଳଧର ବାବୁ ଯେ ଗୋଟେ ଦଳିତ ବର୍ଗର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପରୁ କେନ୍ଦ୍ର ନିକଟରୁ ବା ଗୋଟେ ମନ୍ତ୍ରାଳୟରୁ ସଚିବର ଛଅ ଛଅଟି ଚିଠି ଆସୁଛି, ପ୍ରଥମେ ଇମେଲ ଆସୁଛି, ପୁଣି ପାଞ୍ଚ ପାଞ୍ଚଟି ଚିଠି ଆସୁଛି ଏବଂ ଜଣେ ମନ୍ତ୍ରୀଙ୍କର ଆଉ ଜଣେ ମନ୍ତ୍ରୀଙ୍କର ବି ବାଧ୍ୟବାଧକତା ଅଛି ବୋଲି ଜଣାପଡୁଛି। ଏସବୁ ରାଜନୀତିର ଉର୍ଦ୍ଧ୍ୱରେ ନା ପ୍ରକୃତରେ ରାଜନୀତି ଆ ଭିତରେ ହିଁ ରହିଛି?
ଆପଣ ଦେଖନ୍ତୁ, ଆପଣ ଯେଉଁ ଜାଗାରୁ ପ୍ରଶ୍ନ କରୁଛନ୍ତି ଉତ୍ତର ସେଠି ନାହିଁ।
ହୁଁ
ଆପଣ ଯଦି ଉତ୍ତର ଖୋଜିବେ ପ୍ରଥମକୁ ଯିବାକୁ ପଡ଼ିବ। ଇଏ ଘଟଣା କାହିଁକି ହେଲା, ଇଏ ଛାତ୍ର କିଏ? ଇଏ ଛାତ୍ର ଜଣେ ASA ଯେଉଁ ସଂଗଠନ ତାର ଜଣେ ପ୍ରମୁଖ ବ୍ୟକ୍ତି।
ଆଜ୍ଞା।
ଯେତେବେଳେ ୟାକୁବ ମେନନକୁ ଫାଶୀ ଦିଆଗଲା, ଇଏ ସେତେବେଳେ ସେଇ କ୍ୟାମ୍ପସ୍ ଭିତରେ ପ୍ରୋଟେଷ୍ଟ କଲେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସଭା କରିବା, ସମିତି କରିବା, ଏଭଳି କଥା ମଧ୍ୟ କହିଲେ ଯଦି ତାକୁ ଫାଶୀ ଦିଆଯାଏ ଏଇଭଳି ଆହୁରି ୟାକୁବ ମେନନ ତିଆରି ହେବେ, ଏକଥା କହୁଥିବା ଲୋକ ସିଏ।
ହୁଁ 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 ହୁଁ
ଏବଂ ଯେତେବେଳେ ସେ ଏଭଳିକାର ଏକ କ୍ୟାମ୍ପେନିଂ ସେଠି ଆରମ୍ଭ କରିଛନ୍ତି, ତାକୁ ଅନେକ ଲୋକ ବିରୋଧ କରିଛନ୍ତି ଏବଂ ଯେଉଁ ପିଲା ତାଙ୍କୁ ଏଥିରେ ମୁଖ୍ୟ ଭାବରେ ବିରୋଧ କରିଛି ତାକୁ ଏମାନେ ରାତି 12ଟା ବେଳେ 30 ଜଣ ପିଲା ଯାଇକରି ତାକୁ ବାଡ଼େଇଛନ୍ତି, ତାକୁ ଏଭଳି ଭାବରେ ଦରମରା କରିଛନ୍ତି ସେ ସେଠୁ ପୋଲିସକୁ ଖବର ଦେଇଛି ଏବଂ ଦୁଇ ଜଣ ପୋଲିସ କନଷ୍ଟେବଳଙ୍କ ଉପସ୍ଥିତିରେ ମଧ୍ୟ ତାକୁ ପୁଣି ବାଡ଼େଇଛନ୍ତି ଏବଂ ତାର ଫେସବୁକ୍ ଆକାଉଣ୍ଟ ଖୋଲେଇକିରି ତାକୁ କହିଛନ୍ତି ଯେ ତୁ ଆପୋଲାଇଜ୍ କର, ତୁ ଆମକୁ ଯୋଉ ବିରୋଧ କରୁଛୁ ତାକୁ ଆପୋଲାଇଜ କର, ଏକଥା କହିଛନ୍ତି।
ହୁଁ ଆଜ୍ଞା।
ସେ ଏଭଳି ଭାବରେ ମାଡ଼ ଖାଇଛି, ତାପରେ ପୋଲିସ ନେଇକି ତାକୁ ହସ୍ପିଟାଲାଇଜ କରିଛି। ହସ୍ପିଟାଲରୁ ଯେତେବେଳେ ଫେରିଛି, ସେ କ୍ୟାମ୍ପସକୁ ଫେରିଛି, କ୍ୟାମ୍ପସରେ ଯେତେବେଳେ ତା ମା ଆସିଛି ତା ପାଖକୁ ତାକୁ ଦେଖା କରିବାକୁ, ମାକୁ ମଧ୍ୟ ସେମାନେ ଆସଲ୍ଟ କରିଛନ୍ତି ୱିଥ୍ the senior officials.
ନେ ନା ହୁଁ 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 ହୁଁ
ସେ କଲେଜର ୟୁନିଭର୍ସିଟିର ଅଫିସିଆଲ ମାନଙ୍କ ସହିତ ତା ମାକୁ ମଧ୍ୟ ଆସଲ୍ଟ କରାଯାଇଛି, ଯାହାଫଳରେ ମା ତାର ଇରିଟେଟ୍ ହେଇକିରି ମା ଯାଇଛି କୋର୍ଟକୁ।
ହୁଁ ନାଇଁ, ଠିକ ନାଇଁ, ଆପଣ ଏଠି
କୋର୍ଟରେ ଯାଇକିରି ମା କହିଛି ଯେ ୟା ଉପରେ ଆକ୍ସନ ନିଆଯାଉ ଏବଂ କୋର୍ଟ ଡାଇରେକ୍ସନ ଦେଇଛି। କୋର୍ଟ ଯେତେବେଳେ ଡାଇରେକ୍ସନ ଦେଇଛି, ସେତେବେଳେ ହଁ ଡାଇରେକ୍ସନ ଦେଇଛି, ସେତେବେଳେ ଡିସିପ୍ଲିନାରୀ କମିଟି ବସିଛି।
ହାଇକୋର୍ଟ କ'ଣ ଡାଇରେକ୍ସନ ଦେଇଛନ୍ତି? କ'ଣ ଦେଇଛନ୍ତି? ହୁଁ
ଡିସିପ୍ଲିନାରୀ କମିଟି ବସିକିରି ନିଷ୍ପତ୍ତି ନେଇଛି ତାକୁ ରଷ୍ଟିକେଟ୍ କରାଯିବ।
ହୁଁ
ଇନ୍ the mean time ଆପଣଙ୍କର ଭିସିଙ୍କର ଚେଞ୍ଜ ହେଇଯାଇଛି, ଆଉ ଜଣେ ନୂଆ ଭିସି ଆସିଛନ୍ତି।
ହୁଁ
ନୂଆ ଭିସି ଆସିଲା ପରେ ସେ ତା ଉପରେ ରିକନସିଡର କରିଛନ୍ତି।
ହାଇକୋର୍ଟ ଆଜ୍ଞା
ରିକନସିଡର କରିକିରି କହିଛନ୍ତି ଯେ କେବଳ ତାକୁ ଆମେ ହଷ୍ଟେଲରୁ ବାହାରେ ରଖିବୁ। ଇଏ ହେଲା ଷ୍ଟୋରି। ଏବଂ ଯେତେବେଳେ ଚିଠି ଯାଇଛି ଆପଣଙ୍କର ଏଠିକି, କୋଉଠିକି, କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଯାଇଛି, ଚିଠିରେ ଲେଖାଯାଇ ନାହିଁ ଯେ ଇଏ ପିଲା ଦଳିତ କି ଇଏ ପିଲା କ'ଣ, ତା ଦେହରେ ଲେଖାଯାଇ ନାହିଁ।
ନା, କିନ୍ତୁ ହୁଁ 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 ନା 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 ନା, ସେ କଥା ନାହିଁ, କିନ୍ତୁ ଆଉ ଗୋଟେ ବଡ ଜିନିଷ ଲେଖା ହେଇଥିଲା।
ଯୋଉ ଚିଠି ଆଜ୍ଞା କେନ୍ଦ୍ରକୁ ଯାଏ, ଆପଣ ଶୁଣି ଦିଅନ୍ତୁ, ଯୋଉ ଚିଠି କେନ୍ଦ୍ର ସରକାର ପାଖକୁ ଯାଏ, ଇଏ ହଉଛି ଗୋଟେ ନର୍ମାଲ କଥା ଯେ ତାଙ୍କ ପାଖକୁ କମ୍ପ୍ଲେନ ଗଲା, ସେ କମ୍ପ୍ଲେନକୁ ରିଡାଇରେକ୍ଟ କରିଦିଅନ୍ତି କୋଉଠିକି, ଆପଣଙ୍କର ୟୁନିଭର୍ସିଟିକୁ ରିଡାଇରେକ୍ଟ କରିଦେଲେ।
ହଁ ହଁ ହୁଁ ଆଚ୍ଛା, ହଁ ହଁ, ସେଥିପାଇଁ ବନ୍ଦାରୁ ଦତ୍ତାତ୍ରେୟଙ୍କର, ହଁ ହଁ, ନା ଯିଏ ବି ହୁଅନ୍ତୁ, ନାଇଁ ନାଇଁ,
ୟୁନିଭର୍ସିଟି ବଙ୍ଗାରୁ ଦତ୍ତାତ୍ରେୟ ହୁଅନ୍ତୁ, ହନୁମନ୍ତ ରାଓ ହୁଅନ୍ତୁ, ଯିଏ ବି ଚିଠି ଲେଖିବ, କେନ୍ଦ୍ର ସରକାରରେ ଯିଏ ରହିବ ଦାୟିତ୍ୱରେ, ତାର କାମ ହଉଛି ସେ ଚିଠିକୁ ଇନକ୍ୱାରି ପାଇଁ ତଳକୁ ପଠେଇବ।
ହଁ ହଁ
ତାର ଡିପାର୍ଟମେଣ୍ଟ ନାହିଁ, ସେ ପଠେଇବ ୟୁନିଭର୍ସିଟିକୁ, ସେ ୟୁନିଭର୍ସିଟିକୁ ପଠେଇଲେ।
ହଁ, ନିଶ୍ଚିତ, ନା ଠିକ ଅଛି, ଠିକ ଅଛି, ନା ନା
ତେଣୁ ଆକୁ ଯୋଉ ରାଜନୈତିକ କଲର ଦିଆଯାଉଛି ଯେ ଦଳିତ, ଇଏ କଥା ଭୁଲ। ଦଳିତ ଜାଣିକିରି ସେ କହିଲେ ଆକ୍ସନ ନେବେ ବୋଲି
ନା ନା, ଏଇଥିପାଇଁ ଗୋଲକ ବାବୁ, ଏଇଥିପାଇଁ ଦିଆଯାଉଛି ଯେ ଠିକ ଅଛି, ଆପଣ ଯୋଉ କଥା କହିଲେ ସିଷ୍ଟମ ଠିକ, ଯଦିଓ ଦିଟା କଥା କହିଲେ, ଯୋଉ ହାଇକୋର୍ଟ ଦେଇଛନ୍ତି, ଯୋଉ ପିଲାଟିକୁ ମାଡ଼ ହେଇଥିଲା ସୁଶୀଲ କୁମାର, ତାଙ୍କର ମା ଯାଇଥିଲେ ହାଇକୋର୍ଟକୁ ଏବଂ ସେଠୁ ଡିରେକ୍ସନ ଆସିଥିଲା, ସିଏ ଅଲଗା କଥା। ଆପଣ ଯୋଉ କହୁଛନ୍ତି ଏଇଟା ଗୋଟେ ସାଧାରଣ ଭାବରେ ଆପଣ କହିଲେ ଭାରି ଜେନ୍ୟୁନ୍ ଲାଗିଲା, କିନ୍ତୁ 3 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ ବା 19 ସେପ୍ଟେମ୍ବର ଭିତରେ 6 6ଟା ଚିଠି ଆସିବ ଗୋଟେ ମନ୍ତ୍ରାଳୟରୁ ଗୋଟେ ୟୁନିଭର୍ସିଟିର ଭିସିଙ୍କ ପାଖକୁ, କାରଣ କିଛି ଉତ୍ତର ଯାଉନି। କ'ଣ ଏତେ ମାନେ ଅଧିକ ଆଟେନସନ କ'ଣ ପାଇଁ ଦିଆଯାଉଥିଲା? ଅହେତୁକ ଲାଗୁନି କି ବହୁତ ଅଧିକ?
ନାଇଁ। ଅଧିକ ଆଟେନସନ ଯଦି ୟାକୁବ ମେନନକୁ ସପୋର୍ଟ କରିକିରି ଜଣେ କ୍ୟାମ୍ପେନିଂ କରିବ, ଯିଏ ଭାରତ ଗୋଟେ ଆତଙ୍କବାଦୀ, ତା ପାଇଁ ସେ ସପୋର୍ଟ କରି କ୍ୟାମ୍ପେନିଂ କରିବ, ସୋସିଆଲ ମିଡିଆରେ କ୍ୟାମ୍ପେନିଂ କରିବ, ଏଣ୍ଟାୟାର ୟୁନିଭର୍ସିଟି ଭିତରେ କ୍ୟାମ୍ପେନିଂ କରିବ, ତା ବିଷୟରେ ଯଦି କେନ୍ଦ୍ରକୁ କିଏ ଚିଠି ଲେଖିଲା, କେନ୍ଦ୍ର
ଏବଂ ହୁଁ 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 ନାଇଁ, କେତେ ଦୂର
ନାଇଁ,
ହଁ ହଁ ହଁ, ନାଇଁ
ସରକାର ଯଦି ଚିଠି ଲେଖିଲା ୟା ଉପରେ ଇନକ୍ୱାରି କର, ସେଠି କ'ଣ ସେ କହିଦେଲା ତାକୁ ବାହାର କରିଦିଅ? କେନ୍ଦ୍ର ସରକାର ଚିଠି ଆପଣ ଦେଖିଛନ୍ତି? ମୁଁ ଆପଣଙ୍କୁ କେନ୍ଦ୍ର ସରକାର ଚିଠି
ଏଇଠି ମୁଁ ଟିକେ
ନାଇଁ, ଏଇଠି କିନ୍ତୁ
ଦେଖେଇବି।
କ୍ଲାରିଫିକେସନ ଦେବା ପାଇଁ ଚାହୁଁଛି।
କେନ୍ଦ୍ର ସରକାର ଚିଠିରେ ଲେଖିଛନ୍ତି ଯେ
ଏଇଠି ମୁଁ ଟିକେ
ହଁ,
ଇନକ୍ୱାରି ଇନଟୁ ଦ ମ୍ୟାଟର, ଏ ମ୍ୟାଟର ଯୋଉ ଆମ ପାଖକୁ ଚିଠି ଆସିଛି ୟା ଉପରେ ତମେ ଇନକ୍ୱାରି କର ଏବଂ ଆମକୁ ରିପୋର୍ଟ କର।
ହୁଁ ଦତ୍ତାତ୍ରେୟ, ହଁ,
ରୋହିତ ବେମୁଲାଙ୍କର ଯୋଉ ଆନ୍ଦୋଳନ ଥିଲା, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ସେ ହେଉଛନ୍ତି ବାବା ସାହେବ ଆମ୍ବେଦକରଙ୍କ ନାଁରେ ଯେଉଁ ଷ୍ଟୁଡେଣ୍ଟସ୍ ଫ୍ରଣ୍ଟ କରାହେଇଥିଲା, ସେ ଷ୍ଟୁଡେଣ୍ଟସ୍ ଫ୍ରଣ୍ଟର ଜଣେ ଟାଣୁଆ ନେତା, ଛାତ୍ର ନେତା ଭାବରେ ଦଳିତ ଲୋକଙ୍କର, ଦଳିତ ଛାତ୍ରମାନଙ୍କର ବିକାଶ ପାଇଁ, ତାଙ୍କର
ଷ୍ଟୁଡେଣ୍ଟ ଆସୋସିଏସନ ଅଛି, ହଁ, ହୁଁ
ଏ ୟାକୁବ ମେନନ କ'ଣ ଦଳିତ ଥିଲେ?
ଶିକ୍ଷାଗତ ବିକାଶ ପାଇଁ ସେ ଆନ୍ଦୋଳନରତ ଥିଲେ।
ନାଇଁ ନାଇଁ ନାଇଁ,
ନାଇଁ, ୟାକୁବ ମେନନ କ'ଣ ଦଳିତ
ଦଳିତ ଛାତ୍ରମାନଙ୍କର
କଥା କଥା କଥା
ଥିଲେ କି କୁହନ୍ତୁ?
ସୁବିଧା ସୁଯୋଗ ପାଇଁ ଆନ୍ଦୋଳନ କରୁଥିଲେ।
ନାଇଁ, ଗୋଲକ ବାବୁ, ଗୋଲକ ବାବୁ,
ୟାକୁବ ମେନନ ପାଇଁ କାହିଁକି ସେ ପାର୍ଟି କରୁଥିଲେ?
ଏବଂ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ସର୍ବଶେଷରେ ଯେତେବେଳେ ସେ ଯେଉଁ ଇନକ୍ୱାରି କମିଟି ବସିଛି ୟୁନିଭର୍ସିଟିର, ତାକୁ ସେ ଦୋଷୀ ନୁହଁ ବୋଲି ୟୁନିଭର୍ସିଟି ଅଥରିଟି କହିସାରିଛନ୍ତି ଅଲରେଡ଼ି।
କଥା କଥା ଆଜ୍ଞା ଆଜ୍ଞା, ହୁଁ କହିଛନ୍ତି ପ୍ରଥମେ।
15 ଦିନ ତଳୁ ତାକୁ ସେ ଦୋଷୀ ନୁହେଁ ବୋଲି କହିସାରିଲା ପରେ ମଧ୍ୟ ତା ଉପରେ ଅତ୍ୟାଚାର କରାଯାଇଛି।
ନାଇଁ,
ଏବଂ ତା ଉପରେ ଅତ୍ୟାଚାର କରାଯିବାର ଏକମାତ୍ର କାରଣ ହେଲା କେନ୍ଦ୍ର ସରକାରଙ୍କର ଏବଂ ଶିକ୍ଷା ବିଭାଗର ମନ୍ତ୍ରୀ, ମାନବ ସମ୍ବଳ ବିକାଶର ମନ୍ତ୍ରୀ ସ୍ମୃତି ଇରାନୀ ନିଜେ ବାରମ୍ବାର ଚିଠି ଲେଖିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ।
ହୁଁ କୋଉଠି ନା କୋଉଠି, ହଁ,
ଏବିଭିପି ପିଲାମାନେ ଏବଂ ବିଜେପି ସମର୍ଥକ ପିଲାମାନେ ଜାଣିଶୁଣି ତା ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି।
ଗୋଟେ ଆଜ୍ଞା, ନାଇଁ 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 ନାଇଁ, ଏଇଟା ଆମେ ବହୁତ ବହୁତ କଥା ଗୁଡ଼ାକ ଆମେ ପ୍ରକୃତ ସତ କେହି ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଆମେ ବି ଆଲୋଚନା କଲେ ସେଥିରେ ସତରେ ପହଞ୍ଚି ପାରିବାନି। କିନ୍ତୁ ଗୋଟେ ପଏଣ୍ଟ ଗୋଲକ ବାବୁଙ୍କୁ ପଚାରିବାକୁ ଚାହୁଁଛି, ବନ୍ଦାରୁ ଦତ୍ତାତ୍ରେୟ ଯୋଉ ଚିଠିଟି ଲେଖିଥିଲେ ଏବଂ ରିଡାଇରେକ୍ଟ କରାହେଇଥିଲା ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପାଖକୁ, ସେଠି ଗୋଟେ ଲେଖା ହେଇଥିଲା ଯେ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ ବା ଦେଶ ବିରୋଧୀ କାର୍ଯ୍ୟକଳାପ ଚାଲିଛି। ଆପଣ ଯୋଉ ୟାକୁବ ମେମନ କଥା ବି କୁହାଯାଉଛି, ଯଦି ତା ବିଷୟ ବିରୋଧରେ ଯଦି କିଛି ବି ଯଦି ଛାତ୍ରମାନେ କିଛି ଯଦି ଆକ୍ଟିଭିଟିଜ କରୁଥିଲେ ବା କିଛି ଗୋଟେ ବ୍ୟାନର ହୋଲ୍ଡର ଧରିଥିଲେ, ତ ଏକୁ ଆମେ ଦେଶ ବିରୋଧୀ କାର୍ଯ୍ୟକଳାପ ବୋଲି ମାନ୍ୟତା ଦେଇପାରିବା? ଷ୍ଟୁଡେଣ୍ଟ ମାନେ ସେମାନଙ୍କର ମତାମତ ଦେଖାଉଥିଲେ, କୌଣସି ଆଣ୍ଟି ନ୍ୟାସନାଲ କାର୍ଯ୍ୟକଳାପ ଏଇଥିରେ ହେଇଯାଉଛି? ଏମିତି ଗୋଟେ ଜଣେ ମନ୍ତ୍ରୀ, ଜଣେ ଉତ୍ତରଦାୟିତ୍ୱ ଥିବା ମନ୍ତ୍ରୀ ଏମିତି ଗୋଟେ କେମିତି ଚିଠି ଲେଖିପାରିବେ ଗୋଟେ ମନ୍ତ୍ରାଳୟ ପାଖକୁ?
ଆପଣ ଦେଖନ୍ତୁ ସିଏ କ'ଣ ଚିଠି ଲେଖିଛନ୍ତି, ଆପଣ ମୋତେ ଦେଖେଇ ପାରିବେ, ମୁଁ ଆପଣଙ୍କୁ ତାର ଉତ୍ତର ଦେବି। ତାଙ୍କ ଚିଠି ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ କୋଉଠି ଯୋଉଟା ସ୍ମୃତି ଇରାନୀ ଲେଖିଛନ୍ତି, inquiry into the matter and report, this is the wording.
ହୁଁ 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 6 ଥର ପଚରାଯିବ ଏଟାକୁ।
ଯେତେ 6 ଥର ପଚାରିଛନ୍ତି, 20 ଥର ପଚାରିଛନ୍ତି, ମୋ ପାଖରେ ତା ରିପୋର୍ଟ ନାହିଁ।
ନାଇଁ ନା, ଏକ୍ଜାକ୍ଟଲି, ନା ନା ନା, ଆପଣ ଯୋଉଠି ଯୋଉ ପାଖରେ, ନାଇଁ ନାଇଁ, ଠିକ ଠିକ, ତାହେଲେ 6ଟା ଯାକ ଚିଠି ଥିବ।
ମୋ ପାଖରେ ଗୋଟିଏ ରିପୋର୍ଟ ଅଛି, ମୋ ପାଖରେ ଚିଠି ଅଛି, ମୋ ପାଖରେ ଚିଠି ଅଛି, ମୁଁ ଆପଣଙ୍କୁ ଚିଠି ଦେଖେଇ ପାରିବି। ଏକ ଦ୍ୱିତୀୟ କଥା ହେଉଛି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଶୁଣନ୍ତୁ, ନାଇଁ ମୋ ପାଖରେ 6ଟା ଚିଠି ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ଥିବ ଆପଣ ଦେଖେଇ ପାରିବେ।
ଆଜ୍ଞା, ନିଶ୍ଚିତ ଦେଖେଇବୁ ଆମେ।
ମୋର କହିବା କଥା ହେଉଛି ଯେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯେ ଜଣେ ୟାକୁବ ମେନନକୁ ଯେତେବେଳେ ଫାଶୀ ଦିଆଯାଉଛି ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ତା ବିରୁଦ୍ଧରେ ସେ ଆନ୍ଦୋଳନ କରୁଛି।
ଆଜ୍ଞା, ହୁଁ ହୁଁ ଠିକ ଠିକ ଠିକ
ଏଥିରୁ ଆପଣ ଅନୁଭବ କରନ୍ତୁ ସେ କେତେ ଦେଶପ୍ରେମୀ। ଯଦି ତାର ଆନ୍ଦୋଳନକୁ କେହି ବିରୋଧ କଲା, ତାକୁ 30 ଜଣ ଲୋକ ନେଇକି ଯେତେବେଳେ ମାରିଲେ, ସେତେବେଳେ ଆପଣଙ୍କ ପାଟି ଫିଟିଲାନି, ସେତେବେଳେ କେହି ପାଟି ଫିଟେଇଲେନି।
ଆଜ୍ଞା, ହୁଁ ଠିକ ଅଛି। ନା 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 ନା, ପାଟି ଫିଟୁଛି।
ଏବଂ ଆଜି ଯେତେବେଳେ ସେ ମରିଛି, କ'ଣ ପାଇଁ ମରିଛି, କାହିଁ ସୁଇସାଇଡ୍ କରିଛି?
ଗୋଲକ ବାବୁ, ରବିବାର।
ସୁଇସାଇଡ୍ ଏଇଥିପାଇଁ କରିଛି, ଯୋଉ ଲୋକମାନେ ତାକୁ ଉସ୍କେଇଥିଲେ ଆ ବିରୁଦ୍ଧରେ କାମ କରିବା ପାଇଁ, ଯେତେବେଳେ କଲେଜ କର୍ତ୍ତୃପକ୍ଷ ତା ବିରୁଦ୍ଧରେ ଆକ୍ସନ ନେଲେ, ସେମାନେ କେହି ତା ପଛରେ ଛିଡ଼ା ହେଇନାହାନ୍ତି, ଯାହା କାରଣରୁ ସେ ଆତ୍ମହତ୍ୟା କରିଛି।
ହୁଁ ହୁଁ ହୁଁ
ଯୋଉମାନେ ତାକୁ ଉସ୍କେଇଥିଲେ ଦେଶ ବିରୋଧୀ କାର୍ଯ୍ୟ କରିବା ପାଇଁ, ସେମାନେ କେହି ତା ପଛରେ ପହଞ୍ଚି ନାହାନ୍ତି।
ତ ସୁଇସାଇଡ ନୋଟରେ କିଛି ତାର କାହାକୁ ଦୋଷ ଦେଇନି,
ଏବଂ ସୁଇସାଇଡ ନୋଟରେ ମଧ୍ୟ ସେ କୋଉଠି ଲେଖି ନାହିଁ ଯେ ମୁଁ ଏଇଥିପାଇଁ ମରିଛି ବୋଲି। ତେଣୁ ଏ କଥାକୁ ନେଇକିରି ଯେ ଯେଉଁଭଳି ଭାବରେ ଦୋଷାରୋପ କରାଯାଉଛି, ଏ ଦୋଷାରୋପ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ତ ସେଇଠି କହିପାରିଥାନ୍ତା। ଠିକ ଠିକ ଆଜ୍ଞା ଆଜ୍ଞା, ପ୍ରଭୁ କଲ୍ୟାଣ ବାବୁଙ୍କ ପାଖ ଅଛି। ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି ମୁଁ।
ଏଥିରେ
ଗୋଲକ ବାବୁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯେ କୋଉଠୁ ରାଜନୀତି ଆରମ୍ଭ ହେଲା ସେଇଟା ଜାଣିବାକୁ ଚାହୁଁଛି। ଜଣେ ଦଳିତ ଛାତ୍ର ସେଇଥିପାଇଁ ନା, ଛାତ୍ରଟା ଦଳିତ ହଉ କି ଖାଲି ଜଣେ ଛାତ୍ର ହଉ, ରାଜନୀତି ତା ପୂର୍ବରୁ ହିଁ ଚାଲିଛି। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଲକ ବାବୁ ଯୋଉ ପାଖରେ କହୁଛନ୍ତି, କିନ୍ତୁ ଜଣେ ଛାତ୍ରର ଆକ୍ଟିଭିଟିଜ କ'ଣ କରୁଥିଲେ ବା କେତେ ଦୂର ସତ ସେଇଟା ଅଲଗା କଥା, କିନ୍ତୁ ସମଗ୍ର ଘଟଣାବଳୀ ଯେତେବେଳେ ଦେଖୁଛନ୍ତି, ପ୍ରକୃତରେ ରାଜନୈତିକ ଯୋଉଟା ରାଜନୀତିକରଣ କରାଯାଇଛି ମରିବା ପରେ କରାଯାଉଛି ନା ପୂର୍ବରୁ ବି କିଛି ରାଜନୈତିକ ପ୍ରେସର ଥିଲା, ଚାପ ଥିଲା ବୋଲି ଗୋଟେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି?
ଦେଖନ୍ତୁ, ମୋର ପୂର୍ବୋକ୍ତ ବକ୍ତା ହଳଧର ବାବୁ ଆଉ ଗୋଲକ ବାବୁ ଯାହା କହୁଥିଲେ, ସେ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ ନା ତାଙ୍କର ଦଳ ତରଫରୁ କୌଣସି ମାନେ ରାଜନୀତି ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ ବୋଲି।
କରାଯାଏନି, କରାଯାଏନି। ହଁ ହଁ ହଁ,
କିନ୍ତୁ ପ୍ରକୃତ କଥା ହେଉଛି ଠିକ୍ ଓଲଟା। ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ, ଆଜି ଛାତ୍ର ରାଜନୀତି ସେ କଲେଜରେ ଯେଉଁ ନିର୍ବାଚନ ହେଉଛି, ସେ ଆଜି କେଉଁ ସ୍ତରରେ ପହଞ୍ଚି, ପୂର୍ବର ଯେଉଁ ଥିଲା, ପୂର୍ବରୁ ମଧ୍ୟ ଛାତ୍ର ସଂସଦ ଥିଲା, ସେଠି ଇଏ ହେଉଥିଲା, ସେଠି ରାଜନୈତିକ ଦଳଗୁଡ଼ିକ ପରୋକ୍ଷ ଭାବରେ ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ପ୍ରତ୍ୟକ୍ଷ ଭାବରେ କରୁନଥିଲେ ବର୍ତ୍ତମାନ ଭଳି।
ଏକ୍ଜାକ୍ଟଲି, ହଁ, ହୁଁ ହୁଁ
ବର୍ତ୍ତମାନ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ରାଜନୈତିକ ଦଳଗୁଡ଼ିକ ସମ୍ପୃକ୍ତ, ନିର୍ବାଚନରେ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେଭଳି ଭାବରେ ନିର୍ବାଚନ ହେଉଛି ଛାତ୍ର ସଂସଦର, ସେଥିରୁ ରାଜନୈତିକ ଦଳଗୁଡ଼ିକ କହିପାରିବେନି ଯେ ସେମାନେ ପରୋକ୍ଷ ଭାବରେ ସେଥିରେ ଜଡ଼ିତ ବୋଲି, ସେମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ।
ଆଜ୍ଞା ଆଜ୍ଞା,
ଏଣୁ ଏଇ ଦୃଷ୍ଟିରୁ ସିଧାସଳଖ ନିର୍ବାଚନୀ ରାଜନୀତି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଜନୀତି ରହିଛି।
ସିଧାସଳଖ ଓହ୍ଲେଇ ଆସିଲେଣି, ପୁରା ଆସିଗଲାଣି ଆସିଗଲାଣି ଆସିଗଲାଣି। ହଁ ହଁ, ହୁଁ
ଏଣୁ ଆପଣ ଆମେ ସମସ୍ତେ ଜାଣିଛନ୍ତି, ଆଜି ଯାହା ମୁଁ ଦେଖୁଥିଲି ଖବରକାଗଜରେ ଦେଖୁଥିଲି ସନ୍ଧ୍ୟାବେଳେ ହିନ୍ଦୁରେ, ଯେ ସେ ଲେଖିଛନ୍ତି, ଚିଠି ଲେଖିଛନ୍ତି ଯେଉଁ, ସେଥିରେ ସେ ଲେଖିଛନ୍ତି ଯେଉଁ ତାକୁ ସୁଇସାଇଡ଼ାଲ ନୋଟ୍ ହିସାବରେ ଗଣା ନିଆଯାଉଛି।
ହୁଁ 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 ନିଆଯାଉଛି, ହଁ ହଁ
ସେଥିରେ ସେ ଲେଖିଛନ୍ତି ଯେତେ ଦଳିତ ଛାତ୍ର ସବୁ ନାମ ଲେଖୁଛନ୍ତି ତାଙ୍କୁ ସବୁ ଦିଆଯାଉ, କ'ଣ ଏଇ ଯେଉଁ ବିଷ ଦିଆଯାଉ କି ଦଉଡ଼ି ଦିଆଯାଉ।
ହଁ, ସେ ଭିସିଙ୍କ ପାଖକୁ ଲେଖା ହେଇଛି। ଗୋଟେ ବଢିଆ କାରଣ ଅଛି, ଗୋଟେ ପିଲା ଯିଏକି ମାସକୁ 40,000 ଟଙ୍କା ସେ ଷ୍ଟାଇପେଣ୍ଡ ପାଉଥିଲେ ପିଏଚଡି କରିବା ପାଇଁ, ଏବଂ ହଳଧର ବାବୁ, ପ୍ରକୃତରେ ଯେତେବେଳେ ତାଙ୍କୁ ଷ୍ଟାଇପେଣ୍ଡ ତାଙ୍କୁ ବନ୍ଦ କରାଦେଲା, ଜୁଲାଇ ମାସରୁ ସେ ଆଉ ଷ୍ଟାଇପେଣ୍ଡ ପାଉନଥିଲେ, ଜୁଲାଇ ମାସରୁ ଷ୍ଟାଇପେଣ୍ଡ ଯେତେବେଳେ ବନ୍ଦ କରାଗଲା, ଯେମିତି ଦଳିତ ବର୍ଗର ଛାତ୍ର ନିଶ୍ଚିତ ଇକୋନୋମିକାଲି ବ୍ୟାକୱାର୍ଡ ଥିବେ, ତେଣୁ ସବୁ ପ୍ରକାର ଆଜ୍ଞା
ନାଇଁ, ଆପଣ ଭୁଲ କହୁଛନ୍ତି, ବନ୍ଦ କରାହେଇନି, ବିଲକୁଲ ବନ୍ଦ ହେଇନି। ତାକୁ
ନାଇଁ ନାଇଁ, ତାଙ୍କୁ
ନାଇଁ, ଶୁଣନ୍ତୁ,
ସ୍କଲାରସିପ ଲାଗିଛି,
କିନ୍ତୁ
ହଷ୍ଟେଲରୁ।
ସ୍କଲାରସିପ ଲାଗିଛି।
ଗୋଲକ ବାବୁଙ୍କର କଥାକୁ ମୁଁ
ଆଜ୍ଞା ହଳଧର ବାବୁ,
ହଷ୍ଟେଲ।
ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ହୁଁ
ଆମେ ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ର ହେଇକରି ଆସିଛୁ।
ହୁଁ
ଆପଣ ଜାଣିବା ଦରକାର ଯେ ଗୋଟେ ଦଳିତ ଛାତ୍ର, ମୁଁ ପ୍ରଥମରୁ କହିଛି, କେଉଁ ଅବସ୍ଥାରୁ, କେଉଁ ସାମାଜିକ ପରିବେଶରୁ ସେ ଆସିକି PhD ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ହୁଁ
ସେଥିପାଇଁ ବାଡ଼େଇବ କି?
ଯେତେବେଳେ ନାଇଁ, ଶୁଣନ୍ତୁ, ମୁଁ କହିଦେବା ପାଇଁ ନାଇଁ, ମୁଁ ଆପଣଙ୍କୁ ୟାକୁବ ମେନନ କଥା ଆପଣ you can not prove, you can not prove, ଆପଣ ପ୍ରମାଣ କରିପାରିବେ ନାହିଁ।
ସେଥିପାଇଁ ବାଡ଼େଇବ କି ଲୋକଙ୍କୁ? ସେଥିପାଇଁ ସେ ୟାକୁବ ମେନନକୁ ବିରୋଧ କରିବ, ୟାକୁବ ମେନନକୁ ସପୋର୍ଟ କରିବ? ସେ କ'ଣ କହିଛି ଶୁଣନ୍ତୁ, ସିଏ କ'ଣ କହିଛି ଶୁଣନ୍ତୁ। ସିଏ କହିଛି ଯେ ତୁ हर घर से याकूब, तुम एक याकूब को मारोगे तो हर घर से याकूब निकलेगा, ଏ କଥା ସେ କହିଛି।
ଯୋଉଠି ଇନକ୍ୱାରି ହେଇଛି, ତାଙ୍କର ୟୁନିଭର୍ସିଟି
କ'ଣ ପାଇଁ ସେ କଥା କହିଲା? ଦଳିତ ହେଇଗଲା ଆଜି। ଆଜି ଦଳିତ କଥା ଆପଣ କାହିଁ କହୁଛନ୍ତି?
ଅଥରିଟି ଯୋଉ ଇନକ୍ୱାରି କମିଟି ବସେଇଥିଲେ,
ସେ ପ୍ରଥମ ଜଣେ ଛାତ୍ର, ପ୍ରଥମ ଜଣେ ଛାତ୍ର ହେଇକିରି ସେଠି ଦେଶ ବିରୋଧୀ ଲୋକକୁ ବିରୋଧ କରୁଛି,
ଆପଣ ଆଗ ଶୁଣନ୍ତୁ ତ,
ନାଇଁ ନାଇଁ,
ଦେଶ
ଆପଣ ଆଗ
ଗୋଟେ
ବିରୋଧୀ ଲୋକକୁ ସପୋର୍ଟ କରୁଛି।
ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣ ଦଳିତ କଥା କହିଦେବେ, ହଠାତ୍ କହିଦେବେ ଆସିକିରି
ହାଇଦ୍ରାବାଦ ୟୁନିଭର୍ସିଟି ଅଥରିଟି ଯୋଉ ଇନକ୍ୱାରି କମିଟି କରିଥିଲେ, ସେ ଇନକ୍ୱାରି କମିଟି ରିପୋର୍ଟରେ କ'ଣ ଆସିଛି ସେ ୟାକୁବ ମେନନକୁ ସପୋର୍ଟ କରୁଥିଲେ ବୋଲି? ସେ ଇନକ୍ୱାରି କମିଟି ରିପୋର୍ଟରେ କ'ଣ ଆସିଛି ସେ ୟାକୁବ ମେନନର ସେ ସମର୍ଥକ ବୋଲି?
ପୁରା ଆସିଛି। ଆଉ ଯଦି ଶୁଣନ୍ତୁ, ୟାକୁବ ମେନନର ସମର୍ଥକ କଥା ଏଠି ଉଠୁନି, ଏଠି ଉଠୁଛି ଯେହେତୁ ସେ ଜଣେ ପିଲାକୁ 30 ଜଣଙ୍କୁ ଧରିକିରି ମାରିଲା,
ସେ ଇନକ୍ୱାରି କମିଟି ରିପୋର୍ଟରେ ଆସିଛି ସେ ଦଳିତ ଛାତ୍ରମାନଙ୍କର ବିକାଶ ପାଇଁ, ଦଳିତ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ ସେ ଆନ୍ଦୋଳନରତ
ଆଜ୍ଞା,
ଯେହେତୁ 30 ଜଣଙ୍କୁ ସେ ଧରିକିରି ମାରିଲା,
ଥିଲେ। ସେଇଥିପାଇଁ
ଛାଡ଼ନ୍ତୁ ଛାଡ଼ନ୍ତୁ, ଗୋଟେ ବଡ଼
ସେଥିପାଇଁ ଏ ଘଟଣା ଆସିଛି, ସେଥିପାଇଁ ତା ଉପରେ ନିଆଗଲା
ବିଜେପି କେନ୍ଦ୍ର ସରକାର
କଥା
ଡିସିପ୍ଲିନାରୀ ଆକ୍ସନ।
ଭୀତତ୍ରସ୍ତ ହେଇକିରି ଜଣେ କେନ୍ଦ୍ରମନ୍ତ୍ରୀ ରିପିଟେଡଲି ଲେଖିଲେ, କେନ୍ଦ୍ରମନ୍ତ୍ରୀ ତ ଚିଠି ଲେଖିନାହାନ୍ତି ଯେ
ଆପଣ
ଗୋଟେ ହୁଁ ହୁଁ
ଏଭଳି ଏକ ବିଶୃଙ୍ଖଳା ସୃଷ୍ଟି ହେଉଛି, ୟୁନିଭର୍ସିଟି ଅଥରିଟିକି ଲେଖିନାହାନ୍ତି ଯେ ଶୃଙ୍ଖଳା ରକ୍ଷା କରାଯାଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ।
ହୁଁ ହୁଁ
ସିଏ ଲେଖିଛନ୍ତି ରାଦର ଯେ ଦଳିତ ଛାତ୍ର ଏ ଯୋଉ ଆଙ୍କ ରୋହିତ ବିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି।
ନା ଏଠି ଆଜ୍ଞା ବେମୁଲା
ସେ ଶୃଙ୍ଖଳା ରକ୍ଷା ପାଇଁ ଲେଖିନାହାନ୍ତି।
ବିଲକୁଲ ଲେଖାଯାଇନି,
ଗୋଟେ
ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଆନ୍ଦୋଳନ
ବିଲକୁଲ ଲେଖାଯାଇନି,
କଥା
ଚାଲିଥିଲା, ଦୀର୍ଘ ଦିନ ଧରି ଯେଉଁଭଳି
ଲେଖାଯାଇଛି ଶୁଣନ୍ତୁ ଚିଠିରେ। ଏଠି
ଆମେ ଟିକେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଉର୍ଦ୍ଧ୍ୱରୁ ଆସିବା।
ଭାବରେ ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା,
ମୁଁ ଏଇ ପ୍ରସଙ୍ଗଟା ଏଇଥିପାଇଁ କଲି, ଗୋଟେ ୟୁନିଭର୍ସିଟି ବା ଗୋଟେ ବିଶ୍ୱବିଦ୍ୟାଳୟ ଭିତରର କଥା ବା କ୍ୟାମ୍ପସ ରାଜନୀତିର କଥା ଉଠୁନି ଏଠି, ଗୋଟେ ସବୁ ବିଶ୍ୱବିଦ୍ୟାଳୟ କଥା। ଆମ ଓଡ଼ିଶାରେ ବି ଅନେକ ବିଶ୍ୱବିଦ୍ୟାଳୟ ଅଛି ବା ପିଲା ଭିତରେ ରାଜନୀତି ବି କରୁଛନ୍ତି, କିନ୍ତୁ ଏମିତି ଗୋଟେ ଘଟଣା ବେଳକୁ ହଳଧର ବାବୁ, ଗୋଟେ ଘଟଣା ଘଟିଗଲା, ତାକୁ ତର୍ଜମା କରାଯିବ, ଆହୁରି ତଦନ୍ତ କମିଟି ବସୁଛି, ଠିକ ଅଛି। କିନ୍ତୁ ପ୍ରଥମେ ରାହୁଲ ଗାନ୍ଧୀ ପହଞ୍ଚିଗଲେ ଜଣେ ଛାତ୍ର ସଂଗଠକ ଭାବେ ନିଜକୁ କହିକି ରାଜନୀତିଟା କାହିଁକି ଆରମ୍ଭ କରିଦେଲେ? ସେଠି ନିଶ୍ଚିତ ଦରକାର ଥିଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ମୁଁ ସ୍ପଷ୍ଟ ଭାବରେ ପ୍ରଥମରୁ କହିଛି, ଏବେ ବି କହୁଛି, ଆପଣ ଜାଣି ରଖନ୍ତୁ, କଂଗ୍ରେସ ଦଳ ସବୁବେଳେ ଅନୁସୂଚିତ ଜାତି ଜନଜାତି ଲୋକଙ୍କ ପାଇଁ ଅଛି।
ଏଠି କଂଗ୍ରେସ, ବିଜେପି ବି ଅନ୍ୟ କୋଉଟା ନୁହେଁ।
ଏବଂ କଂଗ୍ରେସର ହୃଦୟ ଶୁଣନ୍ତୁ, କଂଗ୍ରେସର ହୃଦୟ ଭିତରେ ଅନୁସୂଚିତ ଜାତି ଜନଜାତି ଲୋକଙ୍କ ବିକାଶ ପାଇଁ ନିଶ୍ଚିତ ଭାବରେ ତାଙ୍କ ହୃଦୟ ଭିତରେ ଯେହେତୁ ଏ କଥାଟି ରହିଛି, ଗୋଟେ ଦଳିତ ପିଲାକୁ ଯେତେବେଳେ ଏଭଳି ଅତ୍ୟାଚାର କରିବା ଦ୍ୱାରା ସିଏ ଭାଙ୍ଗି ପଡ଼ିଲା ଏବଂ ଶେଷରେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା, ସେଇଥିପାଇଁ ରାହୁଲ ଗାନ୍ଧୀ କଂଗ୍ରେସର ନେତା ହିସାବରେ, କଂଗ୍ରେସର ଉପାଧ୍ୟକ୍ଷ ହିସାବରେ ସେ ଆସିଲେ ତାଙ୍କୁ ସମବେଦନା ଜଣାଇବା ପାଇଁ ଛାତ୍ରମାନଙ୍କୁ।
ହନୁମନ୍ତ ରାଓ ପୁଣି ଦେଲେ କାହିଁ ଚିଠି ଲେଖିଥିଲେ? ନାଇଁ, ମୁଁ ଏଇଠି ପ୍ରକୃତରେ ସନ୍ଦେହ ଆସୁଛି, କାରଣ ସେ ଆତ୍ମହତ୍ୟା ପାଇଁ ପ୍ରକୃତରେ କାହାର ନାଁ ବି ଲେଖି ନାହାନ୍ତି। ଯଦି ଆପଣ କହୁଛନ୍ତି ଏବଂ ଯଦି ଆମେ ଗୋଲକ ବାବୁଙ୍କ କଥା ମାନିବା, ଯଦି ପ୍ରକୃତରେ ସେ ସେତିକି ପ୍ରେସରାଇଜ ହେଇକି ଆତ୍ମହତ୍ୟା କରିଥାନ୍ତେ ତାହେଲେ ସେ ବି କାହାର ନାଁ ଦେଇପାରିଥାନ୍ତେ, ତାହେଲେ କାହିଁକି ନାଁ ଦେଇନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ସେ ଯେଉଁଭଳି ଭାବରେ ଛାତ୍ର ଜଣଙ୍କୁ ଅତ୍ୟାଚାର କରିଛନ୍ତି ବାରମ୍ବାର, ଦୀର୍ଘ ଦିନ ଧରିକିରି, ଦିନେ ନୁହେଁ 2 ଦିନ ନୁହେଁ, ଦୀର୍ଘ ଦିନ ଧରିକିରି କିଛି ଛାତ୍ର ଅତ୍ୟାଚାର କରିଛନ୍ତି, ନେତା ଅତ୍ୟାଚାର କରିଛନ୍ତି। ସର୍ବଶେଷରେ ନିଜେ କେନ୍ଦ୍ର ମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଯିଏ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ସିଏ ଲେଖିଛନ୍ତି ଚିଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆଜ୍ଞା,
ସେଇଥିପାଇଁ ସେ କହିଲେ ଯେ ଯଦି କେନ୍ଦ୍ର ସରକାରଙ୍କର ମୁଖ୍ୟ ଲେଖିଲେଣି ଚିଠି ମୋ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, ତାହେଲେ ମୋତେ ସୁରକ୍ଷା ଦେବ କିଏ? ଯଦି ସାମ୍ବିଧାନିକ ସୁରକ୍ଷା ଥାଇ ମଧ୍ୟ, ସାମ୍ବିଧାନିକ ବ୍ୟବସ୍ଥା ଥାଇ ମଧ୍ୟ ମୁଁ ସୁରକ୍ଷିତ ନୁହେଁ। ସେଇଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଜୀବନ ଏଠି ମୂଲ୍ୟହୀନ ହେଇଯାଇଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ଏଇ ନାଇଁ, ଏଇଠି ମତେ ବ୍ରେକ୍ର ନେବାର ସମୟ ହେଇଗଲାଣି, ମୁଁ ନେବି, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ପ୍ରଶ୍ନବାଚୀ ଏଇଠି ଗୋଟେ ଭିସିଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସବୁକୁ ନେଇକି ବର୍ତ୍ତମାନର ପରିସ୍ଥିତି ବି ଯାହା ଦେଖିବା କ୍ୟାମ୍ପସରେ ଅଛି, ଏମିତି କୌଣସି ଦଳ ନାହାନ୍ତି ଯିଏ ଯାଇକି ପହଞ୍ଚୁନାହାନ୍ତି ଏବଂ ନିଜ ନିଜ ରୁଟି ସେକିବାରେ ସମସ୍ତେ ବ୍ୟସ୍ତ ବର୍ତ୍ତମାନର ପରିସ୍ଥିତିରୁ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା, ଅଧିକ ଆଲୋଚନା କରିବା। ତିନି ଜଣ ଯାକ ଅତିଥି ଅଛନ୍ତି ଆମ ସହିତ।